ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟଠାରେ ଭାରତୀୟ ଆଇନଜୀବୀ ସଂଘ ଆନୁକୂଲ୍ୟରେ ବରିଷ୍ଠ ଓକିଲ ତଥା ରାଜଗାଙ୍ଗପୁର ବାର୍ ଆସୋସିଏସନର ପୂର୍ବତନ ସଭାପତି ଏମ୍.ଡି. ମୋହସିନଙ୍କ ତତ୍ତ୍ୱାବଧାନରେ ଓକିଲ ସଂଘର ଛଅଟି ଗୁରୁତ୍ୱପୂର୍ଣ୍ଣ ଦାବିକୁ ନେଇ ପ୍ରଦର୍ଶନ ଧାରଣା ଦେବା ସହ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ସାକ୍ଷାତ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆଇଏଏଲ୍ ଆଇନଜୀବୀ ସଦାନନ୍ଦ ସାହୁ, ସନ୍ତୋଷ ସାହୁ, ଏମ୍.ଡି. ସର୍ଗିଲ, ମନୋଜ ସାହୁ, ଏମ୍.ଡି. ଗୟାସୁଦ୍ଦିନ, ରାଜୀବ ହାଲଦାର, ଅଶୋକ ଅଗ୍ରୱାଲ, ଏମ୍.ଡି. ଅଞ୍ଜୁମାନ, ଶାନ୍ତନୁ କୁମାରଙ୍କ ସହ ବହୁ ଆଇନଜୀବୀ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରୁଛନ୍ତି। ତେଣୁ ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର 50 କୋଟି ଦିଅନ୍ତୁ, ସୋ that ଯେ ଆଇନଜୀବୀ ମାନଙ୍କର କଲ୍ୟାଣ ପାଇଁ ଏବଂ ବିଭିନ୍ନ କାର୍ଯ୍ୟରେ ସେ ପଇସା ଲାଗୁ ହେଇପାରିବ। ତେଣୁ ଆଇଏଲ୍ ସାରା ଓଡ଼ିଶାରେ ଆଜି ଦାବି କରୁଛି। ତେଣୁ ରାଜଗାଙ୍ଗପୁର ଆଇଏଲ୍ ଚାପ୍ଟର ତରଫରୁ ଆମେ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବି ପଠେଇବୁ। ତା ସହିତ ବାର କାଉନସିଲ ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦାବି ପଠେଇବୁ, ଲ ମିନିଷ୍ଟରଙ୍କୁ ପଠେଇବୁ ଏବଂ ଓଡ଼ିଶା ବାର କାଉନସିଲ ଯେଉଁମାନେ ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରେରଣ କରିବୁ ଏବଂ ଆଶା କରିବୁ ଯେ ଓଡ଼ିଶାରେ ଯୋଉ ଆଗାମୀ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ସରକାର ଓକିଲମାନଙ୍କର ଏଇ ଯୋଉ ଦାବି ଅଛି ପୂରଣ କରିବେ, ନିବେଦନ କରୁଛୁ। ନଚେତ୍ ଆଗାମୀ ଦିନରେ ଓକିଲମାନେ ମଧ୍ୟ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ମଧ୍ୟ ଆଇନଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଧନ୍ୟବାଦ।
ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। ଏଭଳି ଅନେକ ଦାବି ଆମ ପାଖରେ ଅଛି। ଗୋଟେ ପିଲା ରେଜିଷ୍ଟ୍ରେସନ କରିବା ପାଇଁ ଯେତେବେଳେ ଆସେ, ଆମର ଓଡ଼ିଶାରେ ହିଁ ସବୁଠାରୁ ହାଏଷ୍ଟ ଅଧିକ ପଇସା ନିଆଯାଏ। ପାଖାପାଖି 45ରୁ 50 ହଜାର ଟଙ୍କା ତାକୁ ରେଜିଷ୍ଟ୍ରେସନ ଚାର୍ଜ ପଡ଼େ। କିନ୍ତୁ ଆପଣମାନେ ଦେଖିବେ, ଅନ୍ୟ ଯେକୌଣସି ଷ୍ଟେଟ୍ରେ ଆପଣ କରନ୍ତୁ, ମାତ୍ର 20,000 ଟଙ୍କା, 15,000 ଟଙ୍କା ଭିତରେ ହିଁ ହେଇଯାଏ।